ନମସ୍କାର, ଲୁଡୁ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ଯିବା ତାରିଣୀ ବୁଲିବା ପାଇଁ। ଆଉ ବର୍ତ୍ତମାନ ଏବେ ଆମେ ଦାଣ୍ଡକାଳୀ ପାଖରେ ଅଛୁ, ଦେଖିପାରୁଥିବେ ମନ୍ଦିର। ଦାଣ୍ଡକାଳୀ ଆମେ ଦର୍ଶନ କରିସାରିଲେନି। ଆଉ ଚାଲନ୍ତୁ ବୁଲି ଦେଖିବା। ଏଠି ମୋର ଭାଇମାନେ ସବୁ ଚାହା ପିଉଛନ୍ତି। ହଁ, ଆସନ୍ତୁ। ଆମେ ରାସ୍ତାରେ ବର୍ତ୍ତମାନ ଅଛୁ ଦାଣ୍ଡକାଳୀ ପାଖରେ। ଠାକୁର ମା କାଳୀଙ୍କୁ ଦର୍ଶନ କରିସାରିଲେଣି। ଦର୍ଶନ କରିସାରିକି ବର୍ତ୍ତମାନ ବାହାରିବା ଏବେ। ଏବେ ଆମେ ରିଲାଏନ୍ସ ପେଟ୍ରୋଲ ପମ୍ପରେ ତେଲ ପକାଇବା।
ମୋବାଇଲ ବନ୍ଦ କର।
ହଁ, ବର୍ତ୍ତମାନ ପେଟ୍ରୋଲ ପମ୍ପ ଆସିଗଲା, ମୋବାଇଲ ବନ୍ଦ ରଖୁଛେ। ଆଉ ତେଲ ପକାଇ ସାରିଲା ପରେ ଆମେ ଏଠୁ ବାହାରିବା। ଆଉ
ଆହୁରି 13 କିଲୋମିଟର ସେ କହୁଛୁ।
ହଁ, ଶୁଣିପାରିଲ ତାହେଲେ କହୁଛି।
ପୁଲିସ ଗାଡ଼ି ବି ଯାଇଛି ଏପଟରେ। ହଁ,
ଆଉ ବାଇକ୍।
ଆନନ୍ଦପୁର।
ଆନନ୍ଦପୁର ଏଇଠୁ ସିଧା ପଳେଇବ।
ଏ ଟ୍ରାଫିକରୁ ବୁଲିଯିବ।
ନା, ଗୋଟେ ଟ୍ରାଫିକ୍ ଯିବ, ତାର ସେକେଣ୍ଡ ଟ୍ରାଫିକ୍ ଆସିବ ପରିବା ମାର୍କେଟ। ପରିବା ମାର୍କେଟରୁ ଡାହାଣକୁ ପଳେଇବ, ପୁରା ଓଭରବ୍ରିଜ୍ ପଡ଼ିବ, ସେଇଟା ସିଧା ଆଉ।
ମାନେ ବର୍ତ୍ତମାନ କେତେ kilometre?
Head southwest on State Highway 9.
ଏଇଠୁ 1 କିଲୋମିଟର।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ପହଞ୍ଚିଗଲେଣି ପାଖାପାଖି ତାରିଣୀ ମନ୍ଦିର ପାଖାପାଖି। ଏଟା ମଧୁବନ ଭିତରେ ଆମେ ଚାଲିଛେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଏକଦମ। ଆଉ ଅଳ୍ପ ସମୟ ମଧ୍ୟ ଭିତରେ ଆମେ ପହଞ୍ଚିଯିବା। ଆରେ, ଇଏ ମୋ ସାନ ଭାଇ।
ଫୋନ୍ ଆସିଗଲା।
ଦେଖିପାରୁଥିବେ ମା ତାରିଣୀଙ୍କ ପୀଠ, ମାଙ୍କର ପ୍ରବେଶ ଗେଟ୍, ଦୁଇଟା ଗେଟ୍ ଅଛି। ଦେଖନ୍ତୁ, ମାଙ୍କ ତାରିଣୀ ପୀଠ ପାଖରେ ସବୁ ବିକ୍ରି ହେଉଛି ମାଙ୍କର ସବୁ ବସ୍ତ୍ର ଆଉ ଆପଣଙ୍କର ଧାଗା। ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ଆଜ୍ଞା। ମା ତାରିଣୀଙ୍କ ଦର୍ଶନ କରିକି ଯିବେ, ବହୁତ ବଢ଼ିଆ ଏକଦମ। ଆଜି ମଙ୍ଗଳବାର ଅଛି, ଆମେ ଆସିଛୁ ବୁଲିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଦୋକାନ ଗୁଡ଼ା ଲାଗିଛି। ଦୋକାନ ଗୁଡ଼ାକରେ ମାଆଙ୍କର ବସ୍ତ୍ର ଆଉ ଆପଣଙ୍କର ଧାଗା ସବୁ ବିକ୍ରି ହେଉଛି।
ଭାବିବନି ଯେ ଘରକୁ ଯିବ, ମୁଁ ସେ ନଡ଼ିଆ।
ନା, ନଡ଼ିଆ କଥା ନୁହେଁ, ଏ ଯେ ଘର ନୂଆ ଘର ଯେଉଁ କରୁଛି, ସେଗୁଡ଼ା ଲଗେଇଥାନ୍ତି ଇଏଟା।
ଗୋଟେ ଟୋକେଇରେ ଦେଇନିଅ, 100 ଟଙ୍କା କାଟୁଛନ୍ତି, ଭୋଗ କରିକି ଦେଇଦେବେ।
ଗୋଟେ ଜାଗାରେ
45।
ଦିଆହେଇଛି।
ଗୋଟେ ଚଚୁଡ଼ି, ଡାଲି ଆଉ କଲରା ଭଜା, କାକୁଡ଼ି ସାଲାଡ଼, ଆଳୁ ଭଜା ଆଉ ଚାଟଣି।